ସରକାରଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ପକ୍ଷ କରିକି କେସ୍ ହେଇଛି ଏବଂ ସବ୍ ରେଜିଷ୍ଟ୍ରାର ଏବଂ ବିକିଲା ବାଲା, ନେଲା ବାଲା ସହିତ ଚାରି ଜଣଙ୍କ ପକ୍ଷ କରି ମୁଁ କେସ୍ କଲି। ତେଣୁ ଲଢ଼େଇ ଚାଲିଥିଲେ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ପୁଣି ହାଇକୋର୍ଟ ଯାଇକି ଆଜିର ସବ୍ ରେଜିଷ୍ଟ୍ରାର ପାଖରେ ସେ କେସ୍ ସ୍ଥଗିତ ପହଞ୍ଚିଛି।
ମୋ ନାଁ ସୈୟଦ ଆବିଦ ଅଲି, ପିତା ଲେଟ୍ ସୈୟଦ ବାସର ଅଲି। ସାର୍, ଘଟଣା, ବାପା ମୋର ସେନାରେ ଚାକିରି କରିଥିଲେ। ଯୁଦ୍ଧରେ ମଧ୍ୟ ଭାଗ ନେଇଥିବାରୁ ସରକାରଙ୍କ ତରଫରୁ ଜମି ମିଳିଛି, ଯାହାର ଖାତା ନମ୍ବର 233/211, ପ୍ଲଟ୍ ନମ୍ବର 783ରେ 900 ଡିସମିଲ୍, 785/1240ରେ 4100 ଡିସମିଲ୍। ସାର୍, ଏପରି ମୋଟ ହେଲା 5000 ଡିସମିଲ୍। ବାପା 80 ମସିହାରେ ସେଥିରୁ କିଛି ଜମି ବିକିଲେ। ଯେଉଁଟା ବିକିଲେ, 900 ଡିସମିଲ୍ ସମ୍ପୂର୍ଣ୍ଣ ବିକିଥିଲେ। 785/1240ର ଯେଉଁ 4100 ଡିସମିଲ୍ ଅଛି, ସେଥିରୁ 2000 ଡିସମିଲ୍ ବିକିଲେ, ଯାହାର କି ତହସିଲଦାର ମହୋଦୟ 5499 ମେମୋ ଦ୍ୱାରା ତହସିଲଦାର ମହୋଦୟଙ୍କ ଅନୁମତି କ୍ରମେ ବିକ୍ରି କରିଛନ୍ତି, ମନ ଇଚ୍ଛା ନାହିଁ ସାର୍। ଆଉ ବଳକା 2100 ରହିଲା। କିନ୍ତୁ ସେଇ 2100 ଜମିକି ଆମେ ଆମର ବାଉଣ୍ଡ୍ରି କରିଛୁ, ପୂର୍ବ ଦକ୍ଷିଣ କୋଣରେ ଗେଟ୍ ଅଛି, ଅଫିସ ଘର ଅଛି, ସବୁ ଅଛି, ଆମେ ଆମର ରହିଛୁ। କିନ୍ତୁ ଭିତରେ କାଗଜ କ'ଣ ହେଉଛି ଆମେ ତ ଜାଣିନଥିଲୁ। 9 ମସିହାରେ ଆମେ ଅବଗତ ହେଲୁ, ଯାହାଫଳରେ କି ତିନି ଜଣ ଲୋକ ସେଠି ଅଭିଯୋଗ କରି ଥାନାକୁ ଯାଇଥିବାରୁ, ଯାହାଠୁ କିଣିଥିଲେ ବୋଲି ମାଲିକ ସହ ଥାନାରେ ଅଭିଯୋଗ ଦେଲେ ଯେ ଆମେ ଜବରଦଖଲ କରୁଥିଲୁ ବୋଲି ଅଭିଯୋଗ ଦେବାରୁ, ଥାନାରେ କାଗଜ ଯାଞ୍ଚ ହେବାରୁ ବିକ୍ରେତାରେ ଯେଉଁ ଲୋକ ବିକ୍ରି କରିଥିଲେ ସେ ଥିଲେ, କିନ୍ତୁ ବିକ୍ରେତାରେ ମୋ ବାପାଙ୍କ ନାଁ ଲେଖା ହେଇଥିଲା ସୈୟଦ ବାସର ଅଲି, ଦସ୍ତଖତ ମଧ୍ୟ ବାପାଙ୍କର କରିଥିଲେ ସୈୟଦ ବାସର ଅଲି। କିନ୍ତୁ ସେମିତି ଦସ୍ତଖତ ନା କେଉଁଠି ସଂସାରରେ ଅଛି? ସେ ଏକଦମ ସ୍ୱତନ୍ତ୍ର ଦସ୍ତଖତ ସାର୍ ଥିବାରୁ ସ୍ପଷ୍ଟ ଭାବରେ ଏକଦମ ବିକିଲା ବାଲା ବିଷ୍ଣୁଚରଣ ବାରିକ ବୋଲି ସ୍ପଷ୍ଟ ହେଲା, ଯାହାଫଳରେ କି ପୁଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଇଏ ଯଦି ଆମେ ତାଙ୍କଠୁ ଜାଣିବା ପରେ ସାର୍ ଇସି ଚେକ୍ କଲୁ, ଯଦି ୟାଙ୍କଠୁ ଏ କଥା ଜାଣିଲୁ, ଇସି ଚେକ୍ କଲୁ, ଦେଖିଲା ବେଳକୁ 13 ଜଣଙ୍କର ସେଲ୍ did ହେଇଛି ବାହାରିଲା। ସେଥିରେ 82 ମସିହାରେ ତିନି ଜଣ, 83 ମସିହାରେ ତିନି ଜଣ, 84 ମସିହାରେ ସାତ ଜଣ, ମୋଟ 13 ଜଣ। 13 ଜଣ ବ୍ୟକ୍ତି ଯେତେବେଳେ କିଣିଛନ୍ତି, ଦଲିଲ ବାହାରିଲା, ସମସ୍ତଙ୍କର ନକଲ ଆମେ କାଢ଼ିଲୁ ଏବଂ ଆଡ୍ରେସ୍ ବାହାର କଲୁ। 144 କରି ସମସ୍ତଙ୍କ ଆଡ୍ରେସ୍ରେ ଅବଗତ କରେଇଲୁ ଯେ ଏଇ ପ୍ରକାର ଅଛି। ସେମାନଙ୍କ ଭିତରୁ ଯେଉଁ ତିନି ଜଣ ଆମକୁ ଜାଣିଥିଲେ ଓରିକି ଅଛନ୍ତି, ଆଉ ଜଣେ ଶୁଣିକି ସିଏ ବି ଓରିକି ଅଛନ୍ତି। କିନ୍ତୁ ନଅ ଜଣ ବ୍ୟକ୍ତି ବାପାଙ୍କୁ ମୋତେ ପକ୍ଷ କରି ସିଭିଲ ସୁଟ୍ କେସ୍ କଲେ, ଯାହାଫଳରେ କି ଗୋଟିଏ ଦିନରେ କେସ୍ କଲେ। କେସ୍ ନମ୍ବର 502ରୁ ନଅ ଜଣ, 502ରୁ 510 ସିରିଏଲ ନମ୍ବରରେ କେସ୍ କଲେ। ସାର୍, ଆମେ ବାପା ଆମେ ନୋଟିସ୍ ପାଇଲୁ ଏବଂ ଜବାବ ଦେଲୁ। ସେମାନେ ଆଉ କିଛି ଜବାବ ଦେଇପାରିଲେନି, କୋର୍ଟକୁ ଆସିଲେ ନାହିଁ, ଯାହାଫଳରେ କି 30/9/2010ରେ କୋର୍ଟ ଡିସମିସ୍ କରିଦେଲେ। ତେଣୁ ଆମେ ସେ ଦଲିଲ ଗୁଡ଼ାକ ବିଧିବଦ୍ଧ କ୍ୟାନସଲ୍ ପାଇଁ ସିଭିଲରେ ଫାଇଲ୍ କରିଛୁ। ସେ ସବୁ ଚାଲିବା ଭିତରେ ସାର୍, ହଠାତ୍ 12 ମସିହାରେ ତାରାଦତ୍ତ ସାର୍ ଯେଉଁ କମିଶନ ଥିଲେ, ସିଏ 18/12/2012ରେ ସାର୍ ଗୋଟେ ସର୍କୁଲାର ଡିକ୍ଲେୟାର କରିଦେଲେ, ଲିଜ୍ ସରକାରୀ ହେଇଗଲା। ତେଣୁ ଆଉ ଆମର କେସ୍କୁ ଆଗକୁ ବଢ଼େଇ ଦେଲେ ନାହିଁ, ସବୁଠି ସ୍ଥଗିତ ରହିଗଲା। ସ୍ଥିତାବସ୍ଥାରେ ଆମେ ଅଟକିକି ରହିଲୁ, ଆଉ ଆମର କିଛି ନାହିଁ। କିନ୍ତୁ ତା ଭିତରେ ଗୋଟିଏ ବିରାଟ ଷଡ଼ଯନ୍ତ୍ର କରି ବାପାଙ୍କ ବୟସ୍କତା ନେଇ, ଅସ୍ଥିରତାର ମାନସିକତାକୁ ନେଇ, ସାନ ଭାଇର ଶିକ୍ଷାଗତ ମୂର୍ଖତା ପଣିଆକୁ ନେଇ ତିନି ଜଣ ମୁଷ୍ଟିମେୟ, ସେଥିରେ ପ୍ରଥମତଃ ମନସୁର ମହମ୍ମଦ, ପିତା ବକର ମହମ୍ମଦ, ଆଟ ପଲଟନ ପଡ଼ିଆ, ପୋଷ୍ଟ ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା, ଥାନା ଖୋର୍ଦ୍ଧା, ପୁରା ପଲଟନ ପଡ଼ିଆ ଜାଗାରେ ସିଏ। ଆଉ ଜଣେ ହେଉଛନ୍ତି ସୋଗରା ବିବି, ସ୍ୱାମୀ ଖାନ ମହମ୍ମଦ, ଝାଡ଼ପଡ଼ାର। ଏବଂ ତୃତୀୟ ବ୍ୟକ୍ତି ହେଲେ ଯିଏ ଇଏ ସବୁ ଦଲିଲ ପ୍ରସ୍ତୁତ କରିଛନ୍ତି। ସାର୍, ସେ ଦଲିଲରେ ଯେଉଁ ପଟ୍ଟା ଲାଗିଛି, କିଛି ଦଲିଲରେ ପଟ୍ଟା ଲାଗିବ, ପର୍ଟିକୁଲାର ପ୍ଲେସ୍ର ସ୍କେଲ୍ ଲାଗିବ, ଯାହା ଲାଗିଛି ନା ସେ ପଟ୍ଟା ସେଦିନ ସରକାରଙ୍କ ପାଖରେ ଥିଲା, ନା ସାର୍ ଅତୀତରେ ସେମିତି କାଗଜ ଥିଲା, ନା ବର୍ତ୍ତମାନ ଅଛି। ସାର୍, ଏସବୁ ନଥିବାରୁ ଆମେ ସେ ସବୁ କାଗଜ ବାହାର କରି କୋର୍ଟରେ କେସ୍ କରି ତାକୁ ମଧ୍ୟ ସବୁ ଜଣେଇ ଦେଇଛୁ। ଏ ପର୍ଯ୍ୟନ୍ତ 13 ଜଣ ଯେଉଁ ନେଇଥିଲେ, ତାଙ୍କ ଠାରୁ ବିଲ୍ଡର ହାରିବା ଲୋକଙ୍କୁ ବିଲ୍ଡର ହସ୍ତକ୍ଷେପ କରି ସେଠି ଯେଉଁ ଆମକୁ ଧମକ ଚମକ ଦେଇ ଚଲେଇଲେ, ସେ ସମସ୍ତଙ୍କୁ ପକ୍ଷ କରି ଆମେ କ୍ରାଇମବ୍ରାଞ୍ଚରେ ଦେଇଥିଲୁ। କ୍ରାଇମବ୍ରାଞ୍ଚ ପରେ ଡିସିପିଙ୍କ ତତ୍ତ୍ୱାବଧାନରେ ସବୁ ରହିଲା। କିନ୍ତୁ ତାପରେ ଆମେ ହାଇକୋର୍ଟର ନିର୍ଦ୍ଦେଶ ହେଲା, ଏ 16 ଜଣଙ୍କ ନାଁରେ ଅଲରେଡ଼ି ରେଜିଷ୍ଟ୍ରି କ୍ରିମିନାଲ କେସ୍ ହେଇଯାଇଛି, ବିଲ୍ଡର ସମେତ ହେଇଛି। ସେ ଇନକ୍ୱାରି ବାଲିପାଟଣାକୁ ବାରମ୍ବାର ଯାଉଥିବାରୁ ଆମର ଘର ସମସ୍ୟା ଏଇଠି, ତେଣୁ ଇନକ୍ୱାରିରେ ପ୍ରତିରୋଧ ସାଜୁଥିଲେ।
ଆମେ ପୁଣି ସିପିକି କହି ଭରତପୁରକୁ ନେଇଥିବାରୁ ଭରତପୁରରେ ବର୍ତ୍ତମାନ ସେ କେସ୍ ପହଞ୍ଚି ଯାଇଛି ଏବଂ ଆଉ କିଛି ବାଲିପାଟଣା ରିପୋର୍ଟ ଡିସିପିଙ୍କ ଠାରୁ ତାଙ୍କ ପାଖରେ ପହଞ୍ଚିଗଲେ ସେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଯଦି ସେ ବିହିତ କାର୍ଯ୍ୟାନୁଷ୍ଠାନ ନେଇଗଲେ ସାର୍, ଆମେ ସେ 17 ଜଣ 16 ଜଣଙ୍କ ଠାରୁ ବି ମୁକ୍ତି ପାଇବୁ। ଏବଂ ଏ ଯେଉଁ 22/7ର ଯେଉଁ ନମିତା ମଲ୍ଲିକର ଦଲିଲ, ଲୋଟସ୍ ରେସିଡେନ୍ସ କମ୍ପାନୀର, ତାଙ୍କ କେସ୍ଟି ହାଇକୋର୍ଟର ଅର୍ଡ଼ରରେ ବର୍ତ୍ତମାନ ଅଛି ସାର୍ ଆମର ସବ୍ ରେଜିଷ୍ଟ୍ରାର ଖଣ୍ଡଗିରିଙ୍କ ପାଖରେ। ସବ୍ ରେଜିଷ୍ଟ୍ରାର ଖଣ୍ଡଗିରିଙ୍କ ଅଖଣ୍ଡ କ୍ଷମତା ଅଛି। ଆଉ ଆମେ ଯେଉଁ କେସ୍ କରିଥିଲୁ, ସରକାରଙ୍କ ପକ୍ଷ କରିଥିଲୁ, କାରଣ ସରକାର ତ ଏମିତି କାଗଜ ନାହିଁ ନା, ସେ ପଟ୍ଟା ସେ ନକ୍ସା କେଉଁଠି ନଥିଲା, ସବ୍ ରେଜିଷ୍ଟ୍ରାର କଲେ କେମିତି ସେ ରେଜିଷ୍ଟ୍ରି? ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିଲା ଯେ ସବ୍ ରେଜିଷ୍ଟ୍ରାର ୟାକୁ ଯେଉଁ କୋର୍ଟ ଅର୍ଡ଼ର ଦେଇଛନ୍ତି ବାରମ୍ବାର, ସେଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ସାର୍ ଏ ସମସ୍ୟା ସମାଧାନ ହେଇଯିବ। ଏବଂ ଏ ସମ୍ପୃକ୍ତ ବ୍ୟକ୍ତି ଚିଟରେ ଯେ କରିଛନ୍ତି, ଏମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନେଲେ ଏମାନେ ମଧ୍ୟ ଏଥିରେ ଦଣ୍ଡିତ ହେଇପାରିବେ।